ହାଇ ଫ୍ରେଣ୍ଡସ୍, ମୁଁ ଶ୍ରୀହରି, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ୟାଙ୍କିଂ ଟ୍ୟୁବ୍କୁ। ଆଜିର ଏଇ ଭିଡ଼ିଓରେ ଗୋଟେ ବଢ଼ିଆ ଯୋଜନା ବିଷୟରେ କଥା ହେବା। ଯଦି ଆପଣମାନେ ଓଡ଼ିଶାର ନିବାସୀ ଅଛନ୍ତି, ତାହେଲେ ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶା ସରକାରଙ୍କ ଦ୍ୱାରା ଗୋଟିଏ ନୂତନ ଯୋଜନାର ଆରମ୍ଭ କରାଯାଇଥିଲା, ଯେଉଁକି ମୋ ଘର ଯୋଜନା। ସେଇ ମୋ ଘର ଯୋଜନା ବିଷୟରେ ହିଁ ଆଜିର ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ମୋ ଘର ଯୋଜନା କ'ଣ, କେଉଁମାନଙ୍କୁ ମୋ ଘର ଯୋଜନା ମିଳିବ ଏବଂ ଆର କ'ଣ କ'ଣ ଡିଟେଲ୍ସ ଅଛି, ସବୁକିଛି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଆଜିର ଏ ଭିଡ଼ିଓଟି ଆରମ୍ଭ କରିବା ଏବଂ ମୋ ଘର ଯୋଜନା ବିଷୟରେ ଡିଟେଲ୍ସରେ ଜାଣିନେବା। ଆପଣମାନେ ଚାହୁଁଛନ୍ତି କି ମୋ ଘର ଯୋଜନାରେ ଆପ୍ଲାଏ କରିବାକୁ, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ମୋ ଘର ଯୋଜନା ବିଷୟରେ ଆପଣମାନେ ଜାଣିଦେବେ। ଜାଣିଲା ପରେ ଯଦି ଆପ୍ଲାଏ କରିବେ, ଆପଣଙ୍କୁ ଆଗାମୀ ସମୟରେ ବହୁତ ଫାଇଦା ହେବ। ତେଣୁକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଗୋଟିଏ ଗୋଟିଏ କଥା ଇମ୍ପୋର୍ଟାଣ୍ଟ ଅଛି ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ଯେଉଁମାନେ ଏହାକୁ ଇଣ୍ଟରେଷ୍ଟ ନାହାନ୍ତି, ସେମାନେ ସ୍କିପ୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ବି ନଲେଜ ଗେନ୍ କରିବାକୁ, ତାହେଲେ ମଧ୍ୟ ଭିଡ଼ିଓକୁ ଦେଖିପାରିବେ। ତ ମୋ ଘର ଯୋଜନା କ'ଣ? ମୋ ଘର ଯୋଜନା ଓଡ଼ିଶା ସରକାରଙ୍କ ତରଫରୁ ଆରମ୍ଭ କରାଯାଇଥିଲା। ଯେଉଁମାନଙ୍କ ଘର ପୁନର୍ନିର୍ମାଣ କରିବାକୁ ଚାହୁଁଛନ୍ତି, ଯେଉଁମାନଙ୍କ ଚାଳ ଘର କିମ୍ବା ଟିଣ ଘର ଅଛି, ସେମାନେ ଋଣ ଆକାରରେ ପଇସା ଆଣିପାରିବେ। ଦେଖନ୍ତୁ, ଏଇଟା କୌଣସି ସରକାରଙ୍କ କୌଣସି ଫ୍ରି ଯୋଜନା ନାହିଁ। ଏଥିରେ ଋଣ ଯୋଜନା, ବ୍ୟାଙ୍କ ତରଫରୁ ଆପଣଙ୍କୁ ଋଣ ମିଳିବ, ଯେଉଁଟାକି ଆପଣ ଯେଉଁ ଯେତିକି ଆମାଉଣ୍ଟ ଋଣ ଆଣିଥିବେ, ତାକୁ EMI ଆକାରରେ ଆପଣଙ୍କୁ ସୁଝିବାକୁ ମଧ୍ୟ ପଡ଼ିବ। କହିପାରିବେ, ଗୋଟେ ଋଣ ମିଳିବ ଆପଣଙ୍କୁ ଘର ତିଆରି କରିବା ପାଇଁ। ଏଥିରେ ସବସିଡ଼ି ମଧ୍ୟ ଅଛି, ସେଇ ବିଷୟରେ ବି ଆମେ ଡିସ୍କସନ୍ କରିବା। ମୋ ଘର ଯୋଜନାରେ ଆପଣମାନଙ୍କୁ ପଇସା ମିଳିବ, କିପରି ମିଳିବ ଓ କେଉଁ କେଉଁ ପ୍ରକାରରେ ମିଳିବ, ମୁଁ ଆକୁ କହୁଛି। ଦେଖନ୍ତୁ, ସରକାର ଯେ ଏ ଋଣର ପରିମାଣଟିକୁ ଚାରୋଟି ପ୍ୟାକେଜରେ ବିଭକ୍ତ କରିଛନ୍ତି। ଗୋଟିଏ ଲକ୍ଷ ଟଙ୍କାର ପ୍ୟାକେଜ ରହିଛି, ଆଉ ଗୋଟିଏ 1,50,000 ଟଙ୍କାର ପ୍ୟାକେଜ ରହିଛି, ଆଉ ଗୋଟିଏ 2 ଲକ୍ଷ ଟଙ୍କାର ପ୍ୟାକେଜ ରହିଛି, ଆଉ ଗୋଟିଏ 3 ଲକ୍ଷ ଟଙ୍କାର ପ୍ୟାକେଜ ରହିଛି। ଏଇ ଯେଉଁ ପ୍ୟାକେଜ ଗୁଡ଼ିକ ମୁଁ କହିଲି, ତାର ସବସିଡ଼ି ମଧ୍ୟ ରହିଛି ଏବଂ ସବସିଡ଼ି ମଧ୍ୟ ଅଲଗା ଅଲଗା ରହିଛି। ସାଧାରଣ ବର୍ଗ ପାଇଁ ଅଲଗା, SC, ST, ଭିନ୍ନକ୍ଷମ ଜାତିର ପାଇଁ ବି ମଧ୍ୟ ଅଲଗା ରହିଛି। ଯଦି ଋଣର ପରିମାଣ ଲକ୍ଷେ ଟଙ୍କା ଆପଣ ନିଅନ୍ତି, ଯଦି ଲକ୍ଷେ ଟଙ୍କାର ଋଣ ନିଅନ୍ତି, ତାହେଲେ ଆପଣ ଯଦି ଜେନେରାଲ କ୍ୟାଟାଗୋରୀରେ ଅଛନ୍ତି, ତାହେଲେ ଆପଣଙ୍କୁ 30,000 ଟଙ୍କାର ସବସିଡ଼ି ମିଳିବ। ଯଦି ଆପଣ SC, ST କିମ୍ବା ସ୍ୱତନ୍ତ୍ର ବର୍ଗ, ଭିନ୍ନକ୍ଷମରେ ଅଛନ୍ତି, ତାହେଲେ ଆପଣଙ୍କୁ 40,000 ଟଙ୍କାର ସବସିଡ଼ି ଏଥିରେ ମିଳିବ। ଯଦି ଆପଣ 1,50,000 ଟଙ୍କା ଋଣ ନିଅନ୍ତି, ତାହେଲେ ଆପଣ ଯଦି ଜେନେରାଲ କ୍ୟାଟାଗୋରୀରେ ଅଛନ୍ତି, ତାହେଲେ ଆପଣଙ୍କୁ 45,000 ଟଙ୍କାର ସବସିଡ଼ି ମିଳିବ ଏବଂ ଆପଣ ଯଦି SC, ST କ୍ୟାଟାଗୋରୀରେ ଅଛନ୍ତି, ତାହେଲେ 55,000 ଟଙ୍କାର ଏଥିରେ ସବସିଡ଼ି ମିଳିବ। ଯଦି ଆପଣ ଋଣ 2 ଲକ୍ଷ ଟଙ୍କାର ନିଅନ୍ତି, ତାହେଲେ 60,000 ଟଙ୍କାର ସବସିଡ଼ି ମିଳିବ ଜେନେରାଲ କ୍ୟାଟାଗୋରୀ ପାଇଁ ଏବଂ 70,000 ସବସିଡ଼ି ମିଳିବ ସ୍ୱତନ୍ତ୍ର ବର୍ଗ, SC, ST, ଅନୁସୂଚିତ ଜନଜାତି ପାଇଁ ମିଳିବ। ଯଦି ଆପଣ 3 ଲକ୍ଷ ଟଙ୍କାର ଋଣ ନିଅନ୍ତି, ତାହେଲେ ଯଦି ଆପଣ ଜେନେରାଲ କ୍ୟାଟାଗୋରୀ ଅଛନ୍ତି, ତାହେଲେ ଆପଣଙ୍କୁ 60,000 ଟଙ୍କାର ଏଥିରେ ସବସିଡ଼ି ମିଳିବ। ଯଦି ଆପଣ SC, ST, ସ୍ୱତନ୍ତ୍ର ବର୍ଗର ଅଛନ୍ତି, ତାହେଲେ 70,000 ଟଙ୍କାର ଏଥିରେ ଆପଣଙ୍କୁ ସବସିଡ଼ି ମିଳିବ। ସବସିଡ଼ି କେତେ ମିଳିବ, କେତେ ଋଣ ନେଲେ, ତାହା ଆପଣ ଜାଣିପାରିଲେ। ଏବେ ଜାଣିବା ଆପଣମାନଙ୍କୁ ଯେଉଁ ମାସିକ କିସ୍ତି ଆକାରରେ କେତେ ସୁଝିବାକୁ ପଡ଼ିବ ପରବର୍ତ୍ତୀ ସମୟରେ। ତ ଗୋଟିଏ ବର୍ଷ ସମ୍ପୂର୍ଣ୍ଣ ମାଗଣା, ଗୋଟିଏ ବର୍ଷ ପାଇଁ ଏଥିରେ କିଛି ଦେବାକୁ ପଡ଼ିବ ନାହିଁ। ଯେତେବେଳେ ଦ୍ୱିତୀୟ ବର୍ଷଟି ଆରମ୍ଭ ହେବ, ସେହି ସମୟରେ ଆପଣ ମାସିକ କିସ୍ତି ଦେବାକୁ ପଡ଼ିବ। ଯଦି ମାସିକ କିସ୍ତି ଆକାରରେ ଯଦି ପରିଶୋଧର ଅବଧି 10 ବର୍ଷ ହୁଏ, ତାହେଲେ ବ୍ୟାଙ୍କର ସୁଧହାର 9% ହିସାବରେ ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ଲକ୍ଷେ ଟଙ୍କା ଋଣ ନେଉଛନ୍ତି, ତାହେଲେ ଆପଣଙ୍କୁ 1001 ଟଙ୍କା ଦେବାକୁ ପଡ଼ିବ, ଯଦି ଆପଣ ଜେନେରାଲ କ୍ୟାଟାଗୋରୀରେ ଅଛନ୍ତି। ଯଦି ଆପଣ ଅନୁସୂଚିତ ଜନଜାତି ଅଛନ୍ତି କିମ୍ବା ସ୍ୱତନ୍ତ୍ର ବର୍ଗରେ ଅଛନ୍ତି, ତାହେଲେ 874 ଟଙ୍କା ମାସକୁ ଦେବାକୁ ପଡ଼ିବ। ମାସିକ କିସ୍ତି ଆକାରରେ ଆପଣ 9% ସୁଧ ଏଥିରେ ଲାଗିବ, ବର୍ତ୍ତମାନ ସମୟରେ ଯାହା ଲେଖାଯାଇଛି। ଯଦି ଆପଣ ଲକ୍ଷେ ଟଙ୍କାର ଋଣ ନେଇଛନ୍ତି, ତାହେଲେ ଆପଣ ଯଦି ଜେନେରାଲ କ୍ୟାଟାଗୋରୀରେ ଅଛନ୍ତି, ତାହେଲେ ଆପଣମାନଙ୍କୁ 1001 ଟଙ୍କା ସୁଝିବାକୁ ପଡ଼ିବ ମାସକୁ ଏବଂ ଯଦି ଆପଣ ସ୍ୱତନ୍ତ୍ର ବର୍ଗରେ ଅଛନ୍ତି, ତାହେଲେ 874 ଟଙ୍କା ସୁଝିବାକୁ ପଡ଼ିବ ମାସକୁ, 9% ସୁଧ ହାରରେ। ସାଙ୍ଗମାନେ, 9% ସୁଧ ହାରରେ ମୁଁ ଯାହା ବର୍ତ୍ତମାନ କହୁଛି। ଦେଖନ୍ତୁ, ଯଦି ମାସକୁ ଯଦି ଆପଣ 1001 ଟଙ୍କା ଜେନେରାଲ କ୍ୟାଟାଗୋରୀରେ ସୁଝୁଛନ୍ତି, ତାହେଲେ ବର୍ଷକୁ ଆପଣମାନଙ୍କୁ 12,012 ଟଙ୍କା ସୁଝିବାକୁ ପଡ଼ିବ। ଯଦି ଆପଣ ସ୍ୱତନ୍ତ୍ର କ୍ୟାଟାଗୋରୀ ହେଉଛନ୍ତି, ତାହେଲେ ଆପଣ 874 ଇଣ୍ଟୁ 12 କରିପାରିବେ। ଯଦି ଆପଣ 1,50,000 ଋଣ ନେଇଛନ୍ତି, ତାହେଲେ ସାଧାରଣ ବର୍ଗ ଯଦି ଆପଣ ଅଛନ୍ତି, ତାହେଲେ ଆପଣଙ୍କୁ ମାସକୁ 1501 ଟଙ୍କାର ସୁଝିବାକୁ ପଡ଼ିବ ଏବଂ ଆପଣ ଯଦି ସ୍ୱତନ୍ତ୍ର ବର୍ଗର ଅଛନ୍ତି, ତାହେଲେ 1374 ଟଙ୍କାର ସୁଝିବାକୁ ପଡ଼ିବ ମାସକୁ। ଯଦି ଆପଣ 2 ଲକ୍ଷ ଟଙ୍କାର ଋଣ ନେଇଛନ୍ତି, ତାହେଲେ 10 ବର୍ଷ ଅବଧିରେ ଆପଣଙ୍କୁ ଯଦି ସାଧାରଣ ବର୍ଗ ହୋଇଥାନ୍ତି, ତାହେଲେ ମାସକୁ 2001 ଟଙ୍କା ସୁଝିବାକୁ ପଡ଼ିବ। ଯଦି ଆପଣ ସ୍ୱତନ୍ତ୍ର ବର୍ଗର ହୋଇଛନ୍ତି, ତାହେଲେ 1875 ଟଙ୍କା ସୁଝିବାକୁ ପଡ଼ିବ। ଯଦି ଆପଣ 3 ଲକ୍ଷ ଟଙ୍କା ଋଣ ନେଇଛନ୍ତି, ତାହେଲେ ଆପଣ ଜେନେରାଲ କ୍ୟାଟାଗୋରୀ ହୋଇଥିଲେ ଆପଣମାନଙ୍କୁ ମାସକୁ 3382 ଟଙ୍କାର ମାସିକ କିସ୍ତି ଆକାରରେ ପେମେଣ୍ଟ କରିବାକୁ ପଡ଼ିବ ଏବଂ ଆପଣ ଯଦି ସ୍ୱତନ୍ତ୍ର ବର୍ଗ ହୋଇଛନ୍ତି, ତାହେଲେ 3256 ଟଙ୍କା ଆପଣଙ୍କୁ ମାସିକ କିସ୍ତି ଆକାରରେ ପେମେଣ୍ଟ କରିବାକୁ ପଡ଼ିବ। ତ ବର୍ତ୍ତମାନ ଜାଣିପାରିଥିବେ, 10 ବର୍ଷ ଅବଧି ହାରରେ 9% ସୁଧ ଆକାରରେ କେତେ ଟଙ୍କା ଆପଣଙ୍କୁ ମାସିକ କିସ୍ତି ଆକାରରେ ପେମେଣ୍ଟ କରିବାକୁ ପଡ଼ିବ। ବର୍ତ୍ତମାନ ଯେଉଁ ମୁଁ କହିଲି, ମାସିକ କିସ୍ତିର ପରିମାଣ ବ୍ୟାଙ୍କର ସୁଧ ହାର ଏବଂ ଋଣ ପରିଶୋଧର ଅବଧି ଉପରେ ଡିପେଣ୍ଡ କରୁଛି। ବର୍ତ୍ତମାନ ଜାଣିବା ଏଇ ଋଣ ପାଇଁ ଆବଶ୍ୟକୀୟ ସର୍ତ୍ତାବଳୀ ଗୁଡ଼ିକ କ'ଣ କ'ଣ ରହିଛି? ଆବେଦନକାରୀ ନିଜ ନାମରେ ରେକର୍ଡଭୁକ୍ତ ଜମିପଟ୍ଟା ଥିବା ଆବଶ୍ୟକ। ମତଲବ ଆବେଦନକାରୀ ଯିଏ ବି ଆପ୍ଲାଏ କରିବେ, ଯେଉଁ ଘରବାରି ପଟ୍ଟା ଥିବ, ତାଙ୍କ ନାଁରେ, ନିଜସ୍ୱ ନାଁରେ ଘରବାରି ପଟ୍ଟା ଥିବା ଆବଶ୍ୟକ। ଦ୍ୱିତୀୟ ହେଉଛି, ରେକର୍ଡ ହୋଇଥିବା ଜମି ସ୍ଥିତିବାନ ବର୍ଗର ଘରବାଡ଼ି କିସମର ହୋଇଥିବା ଆବଶ୍ୟକ ରହିଛି। ଯେଉଁ ଜମି ପାଇଁ ଆପଣମାନେ ଆଣିବେ, ଋଣ ଆଣିବେ, ସେ ଜମିଟି ଘରବାରି କିସମର ହୋଇଥିବା ଆବଶ୍ୟକ ଅଛି। ଅନ୍ୟ କୌଣସି କିସମର ଥିଲେ ସେଥିରେ ମିଳିବ ନାହିଁ। ଆଉ ଗୋଟିଏ ମଧ୍ୟ କଣ୍ଡିସନ ରହିଛି, ଯେଉଁ ଘର ନିର୍ମାଣ ହେଉଥିବା ଯେଉଁ ଜମିକୁ ଋଣ ପରିଶୋଧର ଅବଧି ସରିଲା ପର୍ଯ୍ୟନ୍ତ ଆପଣଙ୍କ ତାହା ବ୍ୟାଙ୍କ ନିକଟରେ ବନ୍ଧା ରହିବ। ଏବଂ ଯେଉଁ ହିତାଧିକାରୀ ଯିଏ ଆପ୍ଲାଏ କରିଥିବେ, ସିଏ କୌଣସି ବ୍ୟାଙ୍କରେ ଋଣ ବର୍ତ୍ତମାନ ସୁଝିବାକୁ ନଥିବେ, ମଧ୍ୟ କୌଣସି ବ୍ୟାଙ୍କରୁ ଋଣ ଆଣି ନଥିବେ ବର୍ତ୍ତମାନ ସମୟରେ। ମତଲବ ଯେଉଁ ପ୍ୟାକେଜ ପୂର୍ବରୁ ଆଣିଥିଲେ ଚାଲିବ, କିନ୍ତୁ ସରିଯାଇଥିବାକୁ ପଡ଼ିବ ତାର ଅବଧି। ବର୍ତ୍ତମାନ ଅବଧି ଚାଲୁଥିଲେ ତାହେଲେ ଆପଣମାନଙ୍କୁ ଏଇ ଯେଉଁ ମୋ ଘର ଯୋଜନା ଆକାରରେ ଋଣ ମିଳିବ ନାହିଁ। ବର୍ତ୍ତମାନ ଆମେ ଜାଣିଲେ କେତେ ଟଙ୍କାର ପ୍ୟାକେଜ ଆଣିଲେ କେତେ ଟଙ୍କାର ସବସିଡ଼ି ମିଳିବ। ଦ୍ୱିତୀୟଟି ଜାଣିଲେ କେତେ ଟଙ୍କା ମାସିକ କିସ୍ତି ଦେବାକୁ ପଡ଼ିବ। ବର୍ତ୍ତମାନ ଜାଣିବା ଏ ଯେଉଁ ଟଙ୍କା ମିଳିବ, ଏ ଯେଉଁ ଋଣ ମିଳିବ, ଆମକୁ କିପରି ଭାବରେ ମିଳିବ। ତିନୋଟି କିସ୍ତିରେ ଆପଣମାନଙ୍କୁ ଏଇ ଟଙ୍କା ମିଳିବ। ପ୍ରଥମ କିସ୍ତି ହେଉଛି, ଯଦି ଆପଣ ଲକ୍ଷେ ଟଙ୍କା ଋଣ ନେଇଛନ୍ତି, ତାହେଲେ ଆପଣଙ୍କୁ 50,000 ପ୍ରଥମ କିସ୍ତିରେ ମିଳିବ ମଞ୍ଜୁରୀ ହେବା ପରେ। ଦ୍ୱିତୀୟ କିସ୍ତିରେ ଆପଣ ମିଳିବ 50,000। ତୃତୀୟ କିସ୍ତି ଏଥିରେ ନାହିଁ। ଯଦି ଆପଣ 1,50,000 ଟଙ୍କାର ଋଣ ନେଇଛନ୍ତି, ତାହେଲେ ପ୍ରଥମ କିସ୍ତିରେ 50,000 ମିଳିବ, ଦ୍ୱିତୀୟ କିସ୍ତିରେ 50,000 ମିଳିବ, ଯେଉଁକି ଛାତ ସ୍ତର ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଲା ପରେ 50,000 ମିଳିବ ଏବଂ ଛାତ ପଡ଼ିବା ପରେ 50,000 ମିଳିବ। ଏହିପରି ଭାବରେ 1,50,000 ମିଳିବ। ଯଦି ଆପଣ 2 ଲକ୍ଷ ଟଙ୍କାର ପ୍ୟାକେଜ୍ ନେଇଛନ୍ତି, ତାହେଲେ ମଞ୍ଜୁରୀ ହେବା ପରେ 50,000 ମିଳିବ, ଛାତ ସ୍ତର କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ ମିଳିବ ଲକ୍ଷେ ଟଙ୍କା ଏବଂ ଛାତ ପଡ଼ିବା ପରେ ମିଳିବ 50,000 ଟଙ୍କା। ଏବଂ ଯଦି 3 ଲକ୍ଷ ଟଙ୍କା ଋଣ ନେଉଛନ୍ତି, ତାହେଲେ ମଞ୍ଜୁରୀ ପରେ ଲକ୍ଷେ ଟଙ୍କା ମିଳିବ, ଛାତ ସ୍ତର ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଲା ପରେ ଲକ୍ଷେ ଟଙ୍କା ମିଳିବ ଏବଂ ଛାତ ପଡ଼ିବା ପରେ ଲକ୍ଷେ ଟଙ୍କା ଆପଣମାନଙ୍କୁ ମିଳିବ। ବର୍ତ୍ତମାନ ଜାଣିବା କେଉଁମାନେ ଏଥିରେ ଆପ୍ଲାଏ କରିପାରିବେ, କେଉଁମାନେ ଯୋଗ୍ୟ ହୋଇପାରିବେ। ଯେଉଁମାନଙ୍କର ଦୁଇ କିମ୍ବା ଅଧିକ କୋଠରୀର ପକ୍କା ଘର ନଥିବ, ଯେଉଁମାନଙ୍କର ଦୁଇଟି ବଖରାରୁ ଅଧିକ ପକ୍କା ଘର ନଥିବ, ସେମାନେ ଏଥିପାଇଁ ଏଲିଜିବଲ୍ ହୋଇପାରିବେ। ଏବଂ ପୂର୍ବରୁ ଗୃହ ନିର୍ମାଣ ନିମନ୍ତେ ଯେଉଁମାନଙ୍କୁ 70,000 ଟଙ୍କା ମିଳିନଥିବ, ସେମାନେ ଏଥିପାଇଁ ଏଲିଜିବଲ୍ ହୋଇପାରିବେ। ଏବଂ ମାସିକ ଆୟ ଯାହାର 25,000 ଟଙ୍କାରୁ କମ୍, ସେମାନେ ଏଥିରେ ଏଲିଜିବଲ୍ ହୋଇପାରିବେ। ଯେଉଁ ପରିବାରର ଚାରିଚକିଆ ଗାଡ଼ି, ସେଇ ଗାଡ଼ିର ବ୍ୟବସାୟିକ ସୂତ୍ରରେ ବ୍ୟବହାର ହୋଇନଥାଇ ନିଜସ୍ୱ ବ୍ୟବହାର ପାଇଁ ନିୟୋଜିତ ହେଉଥିବ। ଏବଂ ଯେଉଁ ପରିବାରରେ ଚାରିଚକିଆ ଗାଡ଼ି ନିଜସ୍ୱ ବ୍ୟବହାର ପାଇଁ ଚାଲିବ କିନ୍ତୁ ବ୍ୟବସାୟିକ କ୍ଷେତ୍ରରେ ବ୍ୟବହାର ହେଉନଥିବ, ସେମାନଙ୍କ ପାଇଁ ଏହା ଏଲିଜିବଲ୍ ହୋଇପାରିବ। ପରିବାରର କୌଣସି ହେଲେ ସଦସ୍ୟ ଯଦି ସରକାର ଚାକିରି କରୁଛନ୍ତି, ତାହେଲେ ଏଥିପାଇଁ ଯୋଗ୍ୟ ନୁହେଁ। 5 ଏକର ଯଦି ଅଧିକ ଜମି ରହିଛି, ତାହେଲେ ମଧ୍ୟ ଏଥିରେ ଯୋଗ୍ୟ ହୋଇପାରିବ ନାହିଁ। 5 ଏକରରୁ କମ୍ ଜମି ଥିଲେ ଏଥିରେ ଯୋଗ୍ୟ ହୋଇପାରିବ। ଏହି ଥିଲା ମୋ ଘର ଯୋଜନା ବିଷୟରେ କିଛି ତଥ୍ୟ। ମୁଁ ଆଶା କରୁଛି ମୋ ଘର ଯୋଜନା ବିଷୟରେ ମୁଖ୍ୟ ମୁଖ୍ୟ ପଏଣ୍ଟ ଗୁଡ଼ିକ ଆପଣମାନେ ସୁନିଶ୍ଚିତ ଜାଣିପାରିଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବା। ପୁଣି ମିଶିବା ଆଉ ଗୋଟିଏ ଭିଡ଼ିଓରେ। କିପରି ଆପ୍ଲାଏ କରାଯିବ, କେଉଁଥିରେ ଆପ୍ଲାଏ କରିବେ, ସବୁକିଛି ଆଉ ଗୋଟିଏ ଭିଡ଼ିଓରେ ମୁଁ କହିବି। ସେଇ ପର୍ଯ୍ୟନ୍ତ ମୋତେ ବିଦା ଦିଅନ୍ତୁ ଏବଂ ନେକ୍ସଟ ଭିଡ଼ିଓ ପାଇଁ ଆପଣ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ କ୍ଲିକ୍ କରି ରଖନ୍ତୁ, ତାହେଲେ ଆଗାମୀ ଭିଡ଼ିଓର ନୋଟିଫିକେସନଟି ଆପଣମାନଙ୍କୁ ସୁନିଶ୍ଚିତ ମିଳିପାରିବ।